ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମ ପ୍ରତ୍ୟେକଙ୍କ ପ୍ରତି ବାହୁଲ୍ୟ ରୂପେ ବର୍ତ୍ତି ରହୁ। ଆମେନ୍। ଆସନ୍ତୁ, ଆଜି ଦିନ ନିମନ୍ତେ ଧ୍ୟାନ ସକାଶେ ଜୟଲୁମ ପଞ୍ଜିକାରେ ନିର୍ଦ୍ଧାରିତ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ମାନେ ଶୁଣିବା, ଯାହା ଲେଖାଯାଏ କରିନ୍ଥୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପ୍ରଥମ ପତ୍ର ବା ପ୍ରଥମ କରିନ୍ଥୀୟ, ତାର ପ୍ରଥମ ଅଧ୍ୟାୟ 18 ପଦରୁ 25 ପଦ ପର୍ଯ୍ୟନ୍ତ। ପ୍ରଥମ କରିନ୍ଥୀୟ ତାର 1 ପର୍ବ 18 ପଦରୁ 25 ପଦ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠାରେ ଏହିପରି ଲେଖାଯାଏ, କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ। ଯେଣୁ ଏହା ଲେଖା ଅଛି, ଆମ୍ଭେ ଜ୍ଞାନୀମାନଙ୍କର ଜ୍ଞାନ ନଷ୍ଟ କରିବା ଆଉ ବୁଦ୍ଧିମାନ ମାନଙ୍କର ବୁଦ୍ଧି ଅଗ୍ରାହ୍ୟ କରିବା। ଜ୍ଞାନୀ କାହିଁ? ଶାସ୍ତ୍ରୀ କାହିଁ? ଏହି ଯୁଗର ତାର୍କିକ କାହିଁ? ଈଶ୍ୱର କି ଜଗତର ଜ୍ଞାନକୁ ମୂର୍ଖତା ବୋଲି ପ୍ରକାଶ କରିନାହାନ୍ତି? କାରଣ ଈଶ୍ୱରଙ୍କ ଜ୍ଞାନ ପ୍ରକାଶିତ ହୋଇଥିଲେ ହେଁ ଜଗତ ନିଜ ଜ୍ଞାନ ଦ୍ୱାରା ଈଶ୍ୱରଙ୍କୁ ନ ଜାଣିବାରୁ ପ୍ରଚାରିତ ପ୍ରସଙ୍ଗର ମୂର୍ଖତା ଦ୍ୱାରା ବିଶ୍ୱାସୀମାନଙ୍କୁ ପରିତ୍ରାଣ କରିବା ପାଇଁ ଈଶ୍ୱର ସନ୍ତୁଷ୍ଟ ହେଲେ। କାରଣ ଯିହୁଦୀମାନେ ଚିହ୍ନ ଲୋଡ଼ନ୍ତି ଆଉ ଗ୍ରୀକମାନେ ଜ୍ଞାନ ଅନ୍ୱେଷଣ କରନ୍ତି, କିନ୍ତୁ ଆମ୍ଭେମାନେ କ୍ରୁଶରେ ହତ ଖ୍ରୀଷ୍ଟଙ୍କୁ ପ୍ରଚାର କରୁ। ସେ ଯିହୁଦୀମାନଙ୍କ ନିମନ୍ତେ ବିଘ୍ନ ସ୍ୱରୂପ ଓ ବିଜାତିମାନଙ୍କ ନିମନ୍ତେ ମୂର୍ଖତା ସ୍ୱରୂପ। କିନ୍ତୁ ଯିହୁଦୀ ହେଉ ବା ଗ୍ରୀକ ହେଉ, ଯେଉଁମାନେ ଆହୁତ, ସେମାନଙ୍କ ନିମନ୍ତେ ଖ୍ରୀଷ୍ଟ ଈଶ୍ୱରଙ୍କ ଶକ୍ତି ଓ ଈଶ୍ୱରଙ୍କ ଜ୍ଞାନ ସ୍ୱରୂପ ଅଟନ୍ତି। ଯେଣୁ ଈଶ୍ୱରଙ୍କର ମୂର୍ଖ ବିଷୟ ମନୁଷ୍ୟର ଜ୍ଞାନ ଅପେକ୍ଷା ଅଧିକ ଜ୍ଞାନପୂର୍ଣ୍ଣ, ଆଉ ଈଶ୍ୱରଙ୍କ ଦୁର୍ବଳ ବିଷୟ ମନୁଷ୍ୟର ବଳ ଅପେକ୍ଷା ଅଧିକ ବଳବାନ। ଏଯାଏଁ ପ୍ରଭୁ ଏ ବାକ୍ୟ ବୁଝିବା ପାଇଁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁ ପୁନରାୟ ଆମକୁ ଏକ ଅବକାଶ ଦେଲେ ତାଙ୍କର ସାନ୍ନିଧ୍ୟ ମଧ୍ୟରେ ଆସିବା ପାଇଁ। ଆଉ ଯଦିଓ ଏଇ ଦିନ ଗୁଡ଼ିକରେ ଲକଡାଉନ କୋହଳ ହେବାରେ ଲାଗିଛି, ତଥାପି ଆମେ ସମସ୍ତେ ସତର୍କତାର ସହିତ ପ୍ରଶାସନର ଗାଇଡଲାଇନ ଫଲୋ କରି ଚାଲିବାର ଆବଶ୍ୟକତା ରହିଛି। ତେଣୁ ଯେପର୍ଯ୍ୟନ୍ତ ପ୍ରଶାସନ ଅନୁମତି ଆମମାନଙ୍କୁ ପ୍ରଦାନ କରୁନାହିଁ, ସେ ପର୍ଯ୍ୟନ୍ତ ଆମେ ସମସ୍ତେ ଏହିପରି ଅନଲାଇନରେ ମଧ୍ୟ ଜଡ଼ିତ ହୋଇ ପ୍ରଭୁଙ୍କ ସହିତ ଜଡ଼ିତ ରହିବା ଆବଶ୍ୟକତା ରହିଛି। ତେଣୁ ଆସନ୍ତୁ, ଆଜିର ବାକ୍ୟ ଧ୍ୟାନ କରିବା ପୂର୍ବରୁ ଈଶ୍ୱରଙ୍କ ଚରଣ ନିକଟରେ ସମର୍ପିତ ହେବା, ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରେମିକ ପିତା ଈଶ୍ୱର ପ୍ରଭୁ, ତୁମେ ବାକ୍ୟ ମାଧ୍ୟମରେ ତୁମର ପ୍ରେମ ପ୍ରକାଶ କରୁଅଛ। ଯେଉଁମାନେ ଏହି ବାକ୍ୟକୁ ଗ୍ରହଣ କରନ୍ତି, ସେମାନଙ୍କ ଠାରେ ତୁମେ ପ୍ରେମ ରଖିଥାଅ। ପ୍ରଭୁ, ଏ ବାକ୍ୟକୁ ଭିତ୍ତି କରି ଆମ ହୃଦୟ ମଧ୍ୟରେ ଏକ ନୂତନତା ଆଣିବା ପାଇଁ ସାହାଯ୍ୟ କର। ତୁମର ପବିତ୍ର ଆତ୍ମାଙ୍କର ଅଭିଷେକ ଦିଅ। ଏହି ଜୀବନ୍ତ ବାକ୍ୟର ମର୍ମ ବୁଝି ତଦନୁସାରେ ଆମଙ୍କର ଜୀବନକୁ ସଜାଡ଼ିବା ପାଇଁ, ଗଠନ କରିବା ପାଇଁ ସାହାଯ୍ୟ କର। ଆଜି ଯେତେ ଜଣ ତୁମର ବାକ୍ୟର ଅଂଶୀ ହେଉଅଛନ୍ତି, ସମସ୍ତଙ୍କୁ ପ୍ରଭୁ ତୁମର ବାକ୍ୟର ଆଶୀର୍ବାଦ ବର୍ତ୍ତାଅ। ଏହି ପ୍ରାର୍ଥନା ବାକ୍ୟର ଈଶ୍ୱର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରିୟମାନେ, what we feel when we see the cross? ଆମେ ଯେତେବେଳେ କ୍ରୁଶକୁ ଦେଖୁଛୁ, କଣ ଅନୁଭବ କରୁଛୁ? ଗୋଟେ an innocent man killed on the cross, ଗୋଟେ ନିରୀହ ଶାନ୍ତ ସ୍ୱଭାବର।
ବ୍ୟକ୍ତି ସେ କ୍ରୁଶରେ ହତ କରାଯାଇଛନ୍ତି ବା ହତ୍ୟା କରାଯାଇଛନ୍ତି। ଆଉ ମନୁଷ୍ୟର ବୁଝିବାର ବାହାରେ କାର୍ଯ୍ୟ ହୋଇଛି। ଆଉ ଏହା ମନୁଷ୍ୟର limits of human wisdom to understand the thing. ମନୁଷ୍ୟ ବୁଝିବା ପାଇଁ ଗୋଟେ ସ୍ତର ଅଛି, କିନ୍ତୁ ଈଶ୍ୱର ଯାହା କରନ୍ତି ମନୁଷ୍ୟ ଜାତି ପାଇଁ, ମନୁଷ୍ୟର ବୁଝିବା ବାହାରେ। ସେଥିପାଇଁ ବାକ୍ୟ ମଧ୍ୟ ଆମମାନଙ୍କୁ ପ୍ରକାଶ କରେ, ଈଶ୍ୱରଙ୍କ ପ୍ରେମ ଏତେ ଗଭୀର ଯେ ଆମେ ତଳକୁ ଯେତେ ଯାଇପାରୁଛୁ, ପୃଥିବୀର ତଳେ, ସମୁଦ୍ର ତଳେ, ତାଠାରୁ ମଧ୍ୟ ଆହୁରି ଗଭୀର। ଆକାଶରେ ଯେତେ ପର୍ଯ୍ୟନ୍ତ ଉଚ୍ଚାକୁ ଆମେ ଯାଇପାରୁ, ତାଠାରୁ ଉଚ୍ଚା। ଆଉ ଯେତେ ପର୍ଯ୍ୟନ୍ତ ଆମେ ଲମ୍ବା ଅନୁସାରେ ଯାଉ, ତାଠାରୁ ମଧ୍ୟ ଦୀର୍ଘ। ଆଉ ଯେତେ ପର୍ଯ୍ୟନ୍ତ ଆମେ ପ୍ରସ୍ଥ ହିସାବରେ ଯାଇପାରୁ, ତାଠାରୁ ମଧ୍ୟ ଅଧିକା। ତେବେ ଈଶ୍ୱରଙ୍କର ପ୍ରେମକୁ ବୁଝିବା ମନୁଷ୍ୟର ଜ୍ଞାନ ପକ୍ଷରେ ସମ୍ଭବ ନୁହେଁ। ଅର୍ଥାତ୍ ମନୁଷ୍ୟ ନିଜର ଜ୍ଞାନ ଦ୍ୱାରା ଈଶ୍ୱରଙ୍କୁ ବୁଝି ହେବ ନାହିଁ, କାରଣ ମନୁଷ୍ୟର ଜ୍ଞାନ ଏଇ କେବଳ ଏଇ ଛୋଟିଆ କେତେ ସେଣ୍ଟିମିଟର ର ମସ୍ତିଷ୍କ ଭିତରେ ରହିଛି ତାର ଜ୍ଞାନ। କିନ୍ତୁ ଈଶ୍ୱରଙ୍କର ଜ୍ଞାନ ଏଇ ସମଗ୍ର ସୌର ଜଗତର ରଚୟିତା ଭାବରେ ଈଶ୍ୱରଙ୍କର ଜ୍ଞାନ ସର୍ବତ୍ର ବ୍ୟାପ୍ତ ଅଟେ। ତେବେ ମନୁଷ୍ୟ ଅନେକ ସମୟରେ ଯେତେବେଳେ ଈଶ୍ୱରକୁ ଚ୍ୟାଲେଞ୍ଜ କରେ, ଈଶ୍ୱରଙ୍କର ପ୍ରତିଦ୍ୱନ୍ଦ୍ୱୀ କରେ, ସେ ମନେ ରଖିବା ଦରକାର ହୁ ହି is, ସେ କିଏ। କାରଣ ମନୁଷ୍ୟର ଗୋଟେ ସମୟ ଅଛି, ତାର ସୀମିତତା ଅଛି, କିନ୍ତୁ ଈଶ୍ୱରଙ୍କର ଅସୀମିତ, ଅସୀମ। ତାଙ୍କୁ ଆମେ ନିଜର ଏଇ ଛୋଟ ମସ୍ତିଷ୍କ ବା ମନ ମଧ୍ୟରେ ଆମେ ତାଙ୍କୁ ରଖି ନପାରୁ। ସେଥିପାଇଁ ଆମେ ଯେତେବେଳେ ପ୍ରାର୍ଥନା କରିବା ସମୟରେ କହିଥାଉ, ସ୍ୱର୍ଗ ଯାହାର ସିଂହାସନ ଆଉ ପୃଥିବୀ ଯାହାର ପାଦପୀଠ। ତାମାନେ ଆକୃତି ଅନୁସାରେ ଆମେ କଳନା କରୁଛୁ, କିନ୍ତୁ ତାଙ୍କର ଉପସ୍ଥିତି ଆମମାନଙ୍କୁ ଦର୍ଶାଏ। ସ୍ୱର୍ଗ ଯୋଉ ସ୍ଥାନରେ ଅଛି, ସେଇଟା ତାଙ୍କର ସିଂହାସନ, ପୃଥିବୀ ତାଙ୍କର ପାଦପୀଠ। ତେବେ ଏଡ଼େ ବଡ଼ ଈଶ୍ୱରଙ୍କୁ ଆମେ କୋଉ ହିସାବରେ ଆମ ମସ୍ତିଷ୍କ ମଧ୍ୟରେ ସ୍ଥାନ ଦେଇପାରିବା? ତେବେ ଈଶ୍ୱରଙ୍କୁ ବୁଝିବା ମନୁଷ୍ୟର ଜ୍ଞାନ ପକ୍ଷରେ ସମ୍ଭବ ନୁହେଁ। ପ୍ରିୟମାନେ, ଈଶ୍ୱରଙ୍କୁ ବୁଝିବା ପାଇଁ ହେଲେ କେବଳ ଗୋଟିଏ ଛୋଟ କଥା ଆମେ ଲକ୍ଷ୍ୟ କରିବା। ଈଶ୍ୱର ଏଇ ଜଗତର ଜ୍ଞାନୀମାନଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ଗୋଟେ ଛୋଟ ବିଷୟ ଦେଇ, ଏଇ 2 ବର୍ଷ ଦେଇ। କଣ? କରୋନା ଭାଇରସ, ଛୋଟ ଭୂତାଣୁ, ଖାଲି ଆଖିରେ ଦେଖି ହବ ନାହିଁ। ସେ ଛୋଟ ଭୂତାଣୁ ଦେଇ ମନୁଷ୍ୟ ଆଜି ଇତସ୍ତତ, ତାଙ୍କର ଜ୍ଞାନ ହଜି ଯାଇଛି, ତାଙ୍କର ବୁଦ୍ଧି ହଜି ଯାଇଛି, ତାଙ୍କର ଧନ ହଜି ଯାଇଛି, ସବୁ ହଜି ଯାଇଛି। ତେବେ ଈଶ୍ୱରଙ୍କୁ ସମକକ୍ଷ ହେବା ମନୁଷ୍ୟ ପକ୍ଷରେ ସମ୍ଭବ ନୁହେଁ। ସେ ଚାହିଁଲେ ସବୁ କିଛି କରିପାରନ୍ତି। ଈଶ୍ୱର ଚାହିଁଥିଲେ ବା ଯୀଶୁ ଚାହିଁଥିଲେ କଣ କ୍ରୁଶରୁ ନିଜକୁ ରକ୍ଷା କରିନଥାନ୍ତେ କି? ଆଉ ସେ କ୍ରୁଶରୁ ଓହ୍ଲାଇ ନିଜକୁ ଈଶ୍ୱର ଭାବେ ଦେଖେଇ ପାରିନଥାନ୍ତେ କି? କାରଣ Jesus turn the water into wine. ଯୀଶୁ ପାଣିକୁ ଦ୍ରାକ୍ଷାରସରେ ପରିଣତ କରିବା ଲୋକ। ଯୀଶୁ ଖଞ୍ଜକୁ ଚାଲିବା ପାଇଁ ଶକ୍ତି ଦେବାର ଈଶ୍ୱର। ଯୀଶୁ ଅନ୍ଧକୁ ଆଖି ଦେବାର ଈଶ୍ୱର। ଯୀଶୁ ପାଞ୍ଚଟି ରୋଟି ଦୁଇଟି ମାଛରେ 5000 ଲୋକଙ୍କୁ ଖାଇବାକୁ ଦେବା ପାଇଁ ସକ୍ଷମର ଈଶ୍ୱର। ଆଉ ସେ ଯୀଶୁ ଲାଜାର ଭଳିଆ 3 ଦିନ ପଚି ସଢ଼ି ଯାଇଥିବା ଶବକୁ ପୁନର୍ଜୀବନ ଦେବାର ଈଶ୍ୱର। ତେବେ କଣ ସେ ପାରିନଥାନ୍ତେ କି ସେ କ୍ରୁଶରୁ ଓହ୍ଲାଇ ନିଜକୁ ପ୍ରମାଣ କରିଥାନ୍ତେ, ଲୋକେ ଯେତେବେଳେ ତାକୁ ନିନ୍ଦା ଅପମାନ କରୁଥିଲେ? ଈଶ୍ୱର କରିପାରନ୍ତି, ଯୀଶୁ ଖ୍ରୀଷ୍ଟ କରିପାରିଥାନ୍ତେ, ବଟ୍ କାହିଁକି କଲେ ନାହିଁ? କାରଣ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶରେ ମୃତ୍ୟୁବରଣ କରିବା ହେଉଛି, it's all about the salvation of the human being. ଏସବୁ ବିଷୟ ଜଗତର ମାନବ ଜାତିର ପରିତ୍ରାଣ ପାଇଁ ଆଉ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ରକ୍ଷା କରିବା ପାଇଁ, ପାପରୁ ଉଦ୍ଧାର କରିବା ପାଇଁ ତାଙ୍କର ମୃତ୍ୟୁ ହେବାର ଆବଶ୍ୟକତା ରହିଥିଲା। ତେଣୁ ପ୍ରିୟମାନେ, କ୍ରୁଶର କଥା ଯେତେବେଳେ ଆମେ ମନେ ପକାଉ, ତାର ଶକ୍ତିକୁ ମଧ୍ୟ ଆମେ ଜାଣିବା ଦରକାର। ଅନେକ ଲୋକ, ଆଜିର ବାକ୍ୟ ଦେଇ ଆମେ ବୁଝିବା, ଅନେକ ଅନେକ ଲୋକ ଅନେକ ପ୍ରକାର ବ୍ୟାଖ୍ୟା କରନ୍ତି, କିନ୍ତୁ ଆଜି ଆମେ ଏଇ ଶାସ୍ତ୍ରାଂଶ ପ୍ରଥମ କରିନ୍ଥୀୟ ତାର 1 ପର୍ବ 18ରୁ 25 ପଦ ଦେଇ ଶିକ୍ଷା କରିବା।
Saving power of the cross, the saving power of the cross, ଅର୍ଥାତ୍ କ୍ରୁଶର ପରିତ୍ରାଣ କରିବାର ଶକ୍ତି, କ୍ରୁଶର ପରିତ୍ରାଣର ଶକ୍ତି। ମାନେ ଯେତେବେଳେ କରିନ୍ଥୀୟ ମଣ୍ଡଳୀକୁ ପାଉଲ ଚିଠି ଲେଖୁଛନ୍ତି, ଆଉ ଏ କରିନ୍ଥୀୟ ମଣ୍ଡଳୀ ବା କରିନ୍ଥୀୟ ସିଟି, କରିନ୍ଥ ସିଟି ବା ସହର, ଏହା ଅଧିକ ଉଚ୍ଚ ମାନର ସହର ଥିଲା। ଅର୍ଥାତ୍ ସେମାନେ ଜ୍ଞାନରେ ପରିପୂର୍ଣ୍ଣ ଥିଲେ, ସେମାନେ ଧନରେ ପରିପୂର୍ଣ୍ଣ ଥିଲେ, ଆଉ ମୂର୍ତ୍ତି ପୂଜା ଗୁଡାକରେ ମଧ୍ୟ ଅନେକ ମୂର୍ତ୍ତିର ସମାହାର ସେଠାରେ ଥିଲା, ସବୁ ପ୍ରକାର। କାରଣ ସେହି ସମୟର ମୋଷ୍ଟ ସିଭିଲାଇଜ ବୋଲି ମଧ୍ୟ କୁହାଯାଏ। ଆଉ ଅଧିକ ମାତ୍ରାରେ କରିନ୍ଥୀୟ ସହର ଚତୁର୍ଦିଗରେ ଜଣାଶୁଣା ପ୍ରସିଦ୍ଧ ସହର ଥିଲା, କାରଣ ତାହା ଏକ ବାଣିଜ୍ୟ ବ୍ୟବସାୟ କରିବାର ଉପନିବେଶବାଦ, ରୋମୀୟମାନଙ୍କର ବାଣିଜ୍ୟ ବ୍ୟବସାୟ କରିବାର ଉପନିବେଶବାଦ ବା ଗୋଟେ ନଗର ଥିଲା। ଆଉ ତାର ଚତୁର୍ଦିଗରେ ପ୍ରାୟତଃ ସମୁଦ୍ର ଘେରିଥାଏ। ତେବେ ଜଳପଥରେ ଅନେକ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆସି ସେ କରିନ୍ଥୀରେ ଏଷ୍ଟାବ୍ଲିଶ ହେଇଥିଲେ। ବିଭିନ୍ନ ସ୍ଥାନରୁ ଜ୍ଞାନୀ ବୁଦ୍ଧିମାନ ସମସ୍ତେ ଆସି କରିନ୍ଥୀରେ ରହୁଥିଲେ। ଆଉ ସେଠି ପାଉଲ ସେ ସୁସମାଚାର ପ୍ରଚାର କରିବା ପାଇଁ ଚାହାନ୍ତି, ଆଉ ସେଠାରେ କରିନ୍ଥୀୟ ମଣ୍ଡଳୀ ଗଠନ କରନ୍ତି। ଆଉ ତାଙ୍କର ମୂଳ ବିଷୟ, ପାଉଲ ପ୍ରଚାର କରିବାର ମୂଳ ବିଷୟ, ତାଙ୍କର ପ୍ରଥମ ଚିଠି, ଏଇ ପ୍ରଥମ କରିନ୍ଥୀୟର ମୂଳ ବିଷୟ ସେ ପ୍ରକାଶ କରୁଛନ୍ତି। ତାଙ୍କର ପ୍ରଚାର କଣ? ଦୁଇଟି ପ୍ରଚାର। ପ୍ରଥମ ହଉଛି the cross and the crucified Christ. 18 ପଦରେ ଦେଖୁଛୁ ଦ କ୍ରସ୍, କ୍ରୁଶର କଥା ସେ କହନ୍ତି। ଆଉ ଯଦି ଆମେ 23 ପଦ ପଢିବୁ, ଆଉ ସେଠାରେ କ୍ରୁଶାର୍ପିତ, କ୍ରୁଶରେ ହତ ଖ୍ରୀଷ୍ଟଙ୍କୁ ପ୍ରଚାର କରିବା କଥା। ଦୁଇଟି ବିଷୟ ସେ ପ୍ରଚାର। ଏଇ ଜ୍ଞାନୀମାନଙ୍କୁ ଜଗତର ମୂର୍ଖତା ସଦୃଶ୍ୟ କ୍ରୁଶର କଥାକୁ ପ୍ରଚାର କରନ୍ତି, କାରଣ କ୍ରୁଶର ଶକ୍ତି ଏଇ ଜଗତର ସବୁ ଜ୍ଞାନ, ଧନ, ମାନ, ପଦ ଠାରୁ ଅତି ଉଚ୍ଚରେ। ତାହା ପାଉଲ ସେମାନଙ୍କୁ ଶିକ୍ଷା ଦେବା ପାଇଁ ଚାହାନ୍ତି। ପ୍ରିୟମାନେ, କ୍ରୁଶର ଶକ୍ତି ଜ୍ଞାତ ହେବା, କ୍ରୁଶରେ କଣ ହୋଇଥିଲା ତାହା ଆମେ ଜ୍ଞାତ ହେବା ତିନୋଟି କଥା ଦେଇ। ପ୍ରଥମ ବିଷୟ, Cross reminds us our iniquity. It reminds your iniquity. ଅର୍ଥାତ୍ ଏଇ କ୍ରୁଶ ବା ଏହା ଆପଣମାନଙ୍କ ଆଉ ମୋର ଦୋଷ ଦୁର୍ବଳତାକୁ ସ୍ମରଣ କରାଇଦିଏ। କ୍ରୁଶ ମୋର ଦୋଷ ଦୁର୍ବଳତା ସବୁ ମନେ ପକାଇଦିଏ। Reminds us our iniquity. ଯେତେବେଳେ ଆମେ 18 ପଦରୁ 20 ପଦ ପଢୁ, ସେଠି ସ୍ପଷ୍ଟ ଭାବରେ ଅନେକ କଥା ଲେଖାଯାଏ। କୁହାଯାଉଛି, କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କର ଶକ୍ତି ଅଟେ। ତାମାନେ ଯେଉଁମାନେ ମରିବା ପାଇଁ ଚାହାନ୍ତି, ଅନନ୍ତ ମୃତ୍ୟୁବରଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏହାକୁ ଫୁଲିଶ ଭାବନ୍ତି, ମୂର୍ଖତା ବୋଲି ଭାବନ୍ତି, ବେକାର ବିଷୟ ବୋଲି ଭାବନ୍ତି। କିନ୍ତୁ ଆମେ ପରିତ୍ରାଣ ପାଉଥିବା ଲୋକମାନଙ୍କ ପାଇଁ ଏଇଟା ଗୋଟେ ଶକ୍ତି, ଯାହା ଆମ୍ଭମାନଙ୍କୁ ଈଶ୍ୱରଙ୍କର ଶକ୍ତି ଭାବେ ପ୍ରଦାନ କରାଯାଇଛି। କ୍ରୁଶ। ଯେତେବେଳେ କ୍ରୁଶର କଥା ଆମେ ମନେ ପକାଉଛୁ, ଆମେ ମନେ ରଖିବା, ଅନେକ ଭାବନ୍ତି କ୍ରୁଶରେ ଗୋଟେ ଭଲ ଲୋକର ମୃତ୍ୟୁ ହେଇଛି ଆଉ ଭଲ ଲୋକର ଅନ୍ତ ଘଟିଛି ବୋଲି ଅନେକ କହନ୍ତି। ଗୋଟେ ସଚୋଟ ଲୋକ, ଯେଉଁମାନେ ଯୀଶୁଙ୍କୁ ପ୍ରଭୁ ଭାବେ ବା ଈଶ୍ୱର ଭାବେ ବିଶ୍ୱାସ କରୁନାହାନ୍ତି, ସେମାନେ କହିପାରନ୍ତି ଯେ ଯୀଶୁ ଜଣେ ମହାପୁରୁଷ, ସେ ଧାର୍ମିକ ଲୋକ ଥିଲେ, ନ୍ୟାୟବାନ ଲୋକ ଥିଲେ, ଆଉ ଅନ୍ୟମାନେ ଚକ୍ରାନ୍ତ କରି ତାଙ୍କୁ କ୍ରୁଶରେ ହତ କଲେ ବା ହତ୍ୟା କଲେ। ତେଣୁ ଅନେକ କହିପାରନ୍ତି cross is a symbol of defeat ବୋଲି। ତେବେ କ୍ରୁଶ ପରାଜୟର ଚିହ୍ନ ବୋଲି ଅନେକ କହନ୍ତି। କିନ୍ତୁ ଖ୍ରୀଷ୍ଟିଆନ ମାନେ କହନ୍ତି cross is a symbol of victory. କ୍ରୁଶ ହେଉଛି ବିଜୟର ପ୍ରତୀକ, ବିଜୟର ଚିହ୍ନ। ଯଦି ଆମେ ବିଜୟର ଚିହ୍ନ ଭାବେ କ୍ରୁଶକୁ ଦେଖୁଛୁ, ତେବେ ଆମେ ମନେ ରଖୁ ଆମଠାରେ ଈଶ୍ୱରଙ୍କର ଶକ୍ତି ଅଛି। ଆଉ ଆମେ କୋଉଥିପାଇଁ ବିଜୟ ପାଉଛୁ ବା କେଉଁ ବିଷୟରେ ବିଜୟ ପାଉଛୁ କ୍ରୁଶରେ? ଆମମାନଙ୍କର ସମସ୍ତ ମନ୍ଦତା ଠାରୁ, ପାପ ଠାରେ ଆମେ ବିଜୟ ପାଉଛୁ। ପ୍ରିୟମାନେ, ଆମେ ମନୁଷ୍ୟ ଭାବରେ ଯେତେବେଳେ ଆମେ ଏ ଜଗତରେ ଏଣ୍ଟର କରୁଛୁ, ଏଣ୍ଟ୍ରାନ୍ସ ଆମର ହଉଛି, ଜଗତରେ ପ୍ରବେଶ କରିବା ପାଇଁ ଯେତେବେଳେ ଆମର ଏଣ୍ଟ୍ରାନ୍ସ ହେଉଛି, ଆଉ ଏଣ୍ଟ୍ରାନ୍ସ ସମୟରେ ଆମମାନଙ୍କୁ ଗୋଟିଏ ସ୍ୱତନ୍ତ୍ର ସାର୍ଟିଫିକେଟ ଦିଆଯାଉଛି, "You are born in sin." ଆମେ ପାପରେ ଏଇ ଜଗତରେ ପ୍ରବେଶ କରୁ। ତ ପ୍ରଥମ ବିଷୟ, enter to the world from the gate of sin. ଗୋଟେ ପାପର ଦ୍ୱାର ଦେଇ ଆମେ ଜଗତରେ ପ୍ରବେଶ କରୁଛୁ। ତେବେ ସମସ୍ତେ ଯେଉଁମାନେ ଜଗତରେ ଜନ୍ମ ନିଅନ୍ତି, ସମସ୍ତେ ପାପରେ ଜନ୍ମ ନିଅନ୍ତି। ଆଉ ସେଥିପାଇଁ ଗୀତ ସଂହିତା ତାର 51 ଗୀତ 5 ପଦ ସ୍ପଷ୍ଟ ଭାବରେ ଆମକୁ ପ୍ରକାଶ କରେ। ଗୀତ ସଂହିତା 51 ତାର 5, ଦେଖ, ଅପରାଧରେ ମୋ ମାତା, ଅପରାଧରେ ମୁଁ ନିର୍ମିତ ହେଲି। ତାମାନେ ପାପରେ ସ୍ୱାମୀ ସ୍ତ୍ରୀଙ୍କର କାମନାର ଭାବନାରେ ମନୁଷ୍ୟର ଜାତ ହେଲା। ତେବେ ପାପରେ ମୁଁ ନିର୍ମିତ ହେଲି ଆଉ ପାପରେ ମୋ ମାତା ମତେ ଗର୍ଭ ଧାରଣ କଲା। ତେବେ ଆମେ ମନୁଷ୍ୟ ଭାବରେ କାମ ଅଭିଳାଷରେ ଆମେ ଜାତ ହେଇଛୁ। ତେବେ ପାପରେ ଆମେ ଜଗତରେ ପ୍ରବେଶ କରୁଛୁ। ଆଉ ଆଜି ପର୍ଯ୍ୟନ୍ତ ଆମେ ସମସ୍ତଙ୍କ ଠାରେ ଆଦମ ଆଉ ହବାଙ୍କର ପାପର ଗୁଣ ଗୁଡାକ, ଫଳ ଗୁଡାକ ଅଛି, ବୀଜ ଅଛି ଆମ ଭିତରେ। ତେବେ ସେ ବୀଜ ଆଦମ ହବାଙ୍କ ଠାରୁ ଆମେ ଲାଭ କରିଛୁ। ସେମାନେ ଯୋଉ ଭୁଲ କଲେ, ଆଉ ସେଇ ଭୁଲର ପରିଣାମ ପ୍ରତି ପିଢି ଠାରୁ ପିଢି ଆମ ପ୍ରତ୍ୟେକଙ୍କୁ ରୋପଣ କରାଯାଇଛି। ଆଉ ସେଥିପାଇଁ ବାଇବଲ ମଧ୍ୟ ବାରମ୍ବାର ସାକ୍ଷ୍ୟ ଦିଏ। ରୋମୀୟ ତାର 3 ପର୍ବ 10 ପଦରେ କିମ୍ବା ରୋମୀୟ 3 ପର୍ବ 23 ପଦରେ ମଧ୍ୟ, ଧାର୍ମିକ କେହି ନାହିଁ, ଜଣେ ସୁଦ୍ଧା ନାହିଁ, ଆଉ ମଧ୍ୟ ସମସ୍ତେ ତ ପାପ କରିଅଛନ୍ତି। 23 ପଦରେ ଆମେ ପାଉଛୁ, ସମସ୍ତେ ପାପ କରିଛନ୍ତି ଆଉ ଈଶ୍ୱରଙ୍କର ଯୋଉ ଗୌରବ ଅଛି, ସେ ଗୌରବକୁ ସେମାନେ ହାନି କରିଛନ୍ତି। ତେବେ ଯେତେବେଳେ ମନୁଷ୍ୟ ପାପ କରେ, ଈଶ୍ୱରଙ୍କର ଗୌରବ ହାନି ହୁଏ। ଆମେ ଯେତେବେଳେ ଅବାଟରେ ଯାଉ, ଈଶ୍ୱରଙ୍କର ଗୌରବ ହାନି ହୁଏ। ଆମେ ଯେତେବେଳେ ଅବାଧ୍ୟ ହଉ, ସେତେବେଳେ ଈଶ୍ୱରଙ୍କର ଗୌରବ ହାନି ହୁଏ। ତେବେ ମନୁଷ୍ୟ ଜନ୍ମ ହେଲା ପରେ ସବୁବେଳେ ସେ ଈଶ୍ୱରଙ୍କର ଗୌରବକୁ ହାନି କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଈଶ୍ୱରଙ୍କୁ ଆମେ ଅନେକ ସମୟରେ କହୁ ସ୍ୱଗୌରବରେ ରକ୍ଷଣକାରୀ ଈଶ୍ୱର। ତାମାନେ ତାଙ୍କର ଗୌରବ ସେ ନିଜେ ରଖନ୍ତି, ମନୁଷ୍ୟ ଚେଷ୍ଟା କଲେ ସୁଦ୍ଧା ହୁଏ ନାହିଁ। ଆଉ ସେଥିପାଇଁ ତାଙ୍କର ଗୌରବ ରକ୍ଷା କରିବା ପାଇଁ ଆପଣା ପୁତ୍ରଙ୍କୁ ସେ ଜଗତରେ ପ୍ରେରଣ କଲେ, ଯେପରି ଆମର ସବୁ ପାପ, ଯୋଉ ବିଷୟ ଆମମାନଙ୍କର ଈଶ୍ୱରଙ୍କୁ ଗୌରବ ଠାରୁ ବଞ୍ଚିତ କରୁଥିଲା, ସେଇ ସବୁ ପାପକୁ ସେ ଯେପରି ନିଜେ ବିନାଶ କରିବେ, ନଷ୍ଟ କରିବେ ଆଉ ଈଶ୍ୱରଙ୍କର ଗୌରବର କାରଣ ଆମେ କରିପାରିବେ, ସେଥିପାଇଁ ସେ ଚେଷ୍ଟା କଲେ। ତେଣୁ ପ୍ରିୟମାନେ, ପ୍ରଥମ ବିଷୟ ଦେଖୁଛୁ ଆମେ ଯେ ଆମେ ସମସ୍ତେ ପାପରେ ପ୍ରବେଶ କରିଛୁ ଆଉ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ନୂଆ ଜୀବନ ଦିଅନ୍ତି, ପାପ ଠାରୁ ପୃଥକୀକୃତ ଜୀବନ। ଆଉ ତାହା କେବଳ ସମ୍ଭବ ହେଲା କ୍ରୁଶରେ। ଆଉ ତେଣୁ କୁହାଯାଏ, Jesus takes you and me from the sin to salvation. ଯୀଶୁ ଖ୍ରୀଷ୍ଟ ଏକମାତ୍ର ଈଶ୍ୱର ଯେ ଆମ୍ଭମାନଙ୍କୁ ପାପ ଠାରୁ ପରିତ୍ରାଣର ପଥକୁ କଢ଼ାଇ ନିଅନ୍ତି। ଆଉ ସେ କ୍ରୁଶରେ ସେପରି ଶକ୍ତି ଆମମାନେ ପ୍ରାପ୍ତ ହଉ। ପ୍ରିୟମାନେ, ଆମେ ଲକ୍ଷ୍ୟ କରୁଛୁ ଯେତେବେଳେ ଗୋଟେ ଗୀତ ସାଧାରଣତଃ ଅନେକ ଗାଆନ୍ତି, "Light of the world, you step down into darkness, open my eyes to see." ତେବେ ପ୍ରଭୁ ଯେ ଆଲୋକ ସ୍ୱରୂପ ଯୀଶୁଖ୍ରୀଷ୍ଟ, ସେ ଜଗତରେ ପ୍ରବେଶ କଲେ ଆଉ ଆମମାନଙ୍କର ଆଖି ଖୋଲି ଦିଅ ପ୍ରଭୁ, ଆମେ ତୁମକୁ ଦେଖିପାରିବୁ। ତାପରେ ଗୋଟେ ସେ ଗୀତର ମଝିରେ, ଇଂରାଜୀ ଗୀତର ମଝିରେ ଗୋଟେ ବାକ୍ୟ ଅଛି, ଅତି ସୁନ୍ଦର ବାକ୍ୟ। ସେଠାରେ କୁହାଯାଏ ସେ ଗୀତରେ, "I never know how much it cost to see my sin upon the cross. I never know how much it cost to see my sin upon the cross." ଅର୍ଥାତ୍ ମୁଁ ଜାଣି ନାହିଁ, ମନୁଷ୍ୟର ଜ୍ଞାନ ବୁଦ୍ଧିର କାମ ଦଉନାହିଁ, ଏଟା କେତେ ମୂଲ୍ୟବାନ ଯେ ମୋର ପାପକୁ ମୁଁ ନିଜେ କ୍ରୁଶରେ ଦେଖିପାରୁଛି, ମୁଁ ନିଜେ ଦେଖୁଛି ମୋର ପାପ କଣ କରିପାରେ। ପ୍ରିୟମାନେ, ବାଇବଲ ସାକ୍ଷ୍ୟ ଦିଏ, ପାପର ବେତନ କେବଳ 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 ଓନ୍ଲି ଡେଥ୍। ଯଦି ଆମେ ମନ୍ଦତା କରିଛୁ, ତେବେ ମରିବୁ ନିଶ୍ଚୟ। ଯଦି ଆମେ ଭୁଲ କରିଛୁ, ଯଦି ପୋଲିସ ହାତରେ ଧରା ପଡୁ, ବିଚାରାଧୀନ ଅଛୁ, ମନ୍ଦ କରିଛୁ, ଦଣ୍ଡ ପାଇବୁ ନିଶ୍ଚୟ। ତେବେ ସେଇ ଦଣ୍ଡ, ଆମେ ଯାହା ସବୁ ମନ୍ଦତା କରିଛୁ, ସେଇ ଦଣ୍ଡ ଆମେ ନିଜେ ନ ପାଇ ନିଜେ ଆମେ କ୍ରୁଶରେ ଦେଖୁଛୁ ମୋର ଦଣ୍ଡ କେମିତି ମୁଁ କଣ ହେଇଥାନ୍ତି? ତେବେ ସେ ପାପକୁ ଆମେ କ୍ରୁଶରେ ଦେଖିପାରୁଛୁ ଆଉ ସେଥିପାଇଁ ମୂଲ୍ୟ ଦେବାକୁ ପଡ଼ିଛି, ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦେବାକୁ ପଡ଼ିଛି। ଆଉ ତାହା ଆମେ ପାଉଛୁ ପ୍ରଥମ କରିନ୍ଥୀୟ ତାର 6 ପର୍ବରେ, ପ୍ରଥମ କରିନ୍ଥୀୟ 6 ପର୍ବ ତାର 20 ପଦରେ। ଆଉ ସେଠାରେ ଲେଖାଯାଉଛି, ପ୍ରଥମ କରିନ୍ଥୀୟ 6 ପର୍ବ 20 ପଦରେ ଲେଖାଯାଏ, କାରଣ ତୁମେମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ, ଏଣୁ ତୁମେମାନେ ତୁମମାନଙ୍କ ଶରୀରରେ ଈଶ୍ୱରଙ୍କର ଗୌରବ ପ୍ରକାଶ କର। ଆମେ ଗୌରବ ପ୍ରକାଶ କରିବାର ଅଛି। ଆମେ ଗୌରବ ରହିତ ହେଇଥିଲୁ, ଈଶ୍ୱରଙ୍କର ଗୌରବ ପ୍ରକାଶ କରିବା। କାହିଁକି? କାରଣ ଆମେ ବିଶେଷ ମୂଲ୍ୟରେ କିଣା ଯାଇଛୁ, ତାଙ୍କର ରକ୍ତ ଦ୍ୱାରା ଆମେ କିଣା ଯାଇଛୁ। ସେଇ ପ୍ରଥମ କରିନ୍ଥୀୟ 7 ପର୍ବ ତାର 23 ପଦ ଆମମାନଙ୍କୁ କହେ, ତୁମେମାନେ ବିଶେଷ ମୂଲ୍ୟରେ କିଣା ଯାଇଛ, ମନୁଷ୍ୟର ଦାସ ହୁଅ ନାହିଁ। ତେବେ ଆମେ ପାରଚେଜ, ଆମେ ଏବେ ବର୍ତ୍ତମାନ ଆଉ ନିଜ ଇଚ୍ଛାରେ ଚାଲି ନପାରୁ, ଆମେ କିଣା ଯାଇଛୁ, କ୍ରୀତଦାସ, ପ୍ରଭୁଙ୍କର କ୍ରୀତଦାସ। ପ୍ରଭୁ ଆମକୁ କିଣିଛନ୍ତି ତାଙ୍କର ପୁଅ ଝିଅ ହେବା ପାଇଁ, ଈଶ୍ୱରଙ୍କର ଗୌରବ ପ୍ରକାଶ କରିବା ପାଇଁ। ଯଦି ସେ ମୂଲ୍ୟକୁ ଆଜି ପର୍ଯ୍ୟନ୍ତ ଆମେ ବୁଝିନାହୁଁ, ସେ କ୍ରୁଶକୁ ଦେଖି ମୋର ଦଶା କଣ ହେଇଥାନ୍ତା ତାହା ଯଦି ବୁଝିନୁ, ତେବେ ଆମେ ମନେ ରଖିବା ଆମେ ବିନାଶ ପଥରେ ଅଛୁ। ସେଥିପାଇଁ କୁହାଯାଉଛି, ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପାଇଁ କ୍ରୁଶର କଥା ମୂର୍ଖତା, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମମାନଙ୍କ ପ୍ରତି ଈଶ୍ୱରଙ୍କର ଶକ୍ତି ଅଟେ। ପ୍ରିୟମାନେ, ଏହା ଈଶ୍ୱରଙ୍କର ଶକ୍ତି ଯେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କ୍ରୁଶରେ ପାପର ପରିଣାମ ଠାରୁ ପୃଥକ କଲେ। ଯେପରି ଆମେ ପଢିବୁ ପ୍ରଥମ କରିନ୍ଥୀୟ ତାର 15 ପର୍ବ 22 ପଦରେ ସ୍ପଷ୍ଟ ଭାବେ ଲେଖାଯାଏ। ଯେତେ କଥା ଆମେ ଶୁଣିଲୁ, ତାର ଗୋଟିଏ ବାକ୍ୟରେ ଆମେ ଯଦି କହିବା, ପ୍ରଥମ କରିନ୍ଥୀୟ ତାର 15 ପର୍ବ 22 ପଦରେ ଲେଖାଯାଏ, ଆଦମଙ୍କ ଦ୍ୱାରା ଯେପରି ମୃତ୍ୟୁ ଏ ଜଗତରେ ଉପସ୍ଥିତ ହେଲା, ଖ୍ରୀଷ୍ଟଙ୍କ ଦ୍ୱାରା ଜୀବନ ସଜୀବ ଆମେ ହେଲୁ। ଆଦମ ମୃତ୍ୟୁ ଆଣିଲେ, ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଜୀବନ ଆଣିଦେଲେ। ତେବେ ସେହି ଜୀବନ ତାଙ୍କର ନିଜ ଜୀବନ ଦେଇ ଆମକୁ ଦେଇଛନ୍ତି। ତେଣୁ ସେଥି ନିମନ୍ତେ ବର୍ତ୍ତମାନ ଆମ ଶରୀର କେବଳ ଯୀଶୁଙ୍କୁ ଜାଗା ଦେବାର ଆବଶ୍ୟକତା ଅଛି। ଗାଲାତୀୟ ତାର 2 ପର୍ବ 20 ପଦ ମଧ୍ୟ ଆମମାନଙ୍କୁ କହେ। ଗାଲାତୀୟ 2 ପର୍ବ 20 ପଦରେ କିଛି ଏହି ପ୍ରକାର ଲେଖାଯାଏ। ଆଉ ସେଠାରେ କୁହାଯାଏ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୋର ପାପ ସହିତ ମୁଁ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପ୍ରିୟମାନେ, ଆମେ ସମସ୍ତେ ଖ୍ରୀଷ୍ଟଙ୍କୁ ଆମ ଶରୀରରେ, ଆତ୍ମାରେ, କାର୍ଯ୍ୟକଳାପରେ, ବ୍ୟବହାରରେ ପ୍ରତିଫଳିତ କରିବାର କାରଣ ଖ୍ରୀଷ୍ଟ ବର୍ତ୍ତମାନ ଆମମାନଙ୍କ ମଧ୍ୟରେ ଜୀବିତ ଅଛନ୍ତି। ଆମେ ପ୍ରସ୍ତୁତ ଅଛୁ କି ଖ୍ରୀଷ୍ଟଙ୍କୁ ଗୌରବାନ୍ୱିତ କରିବା ପାଇଁ ନିଜେ ବା ଖ୍ରୀଷ୍ଟ ଆମ ଭିତରେ ଜୀବିତ ଅଛନ୍ତି ବୋଲି? ଯଦି ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ କ୍ରୁଶର କଥା ଆମମାନଙ୍କର ନିମନ୍ତେ ମୂର୍ଖତା, ଆମେ ବିନାଶ ହେବୁ। ଯଦି ଆମେ ବିଶ୍ୱାସ କରିବୁ ମୋର ପାପ ସବୁ କ୍ରୁଶରେ ନିଆଯାଇଛି, ବର୍ତ୍ତମାନ ଆଜିଠାରୁ ମୁଁ ଏକ ଉତ୍ତମ ଜୀବନ କାଟିବି, କାରଣ ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଟନ୍ତି ଆଉ ମୁଁ ତାଙ୍କର ଗୌରବାର୍ଥେ ବ୍ୟବହୃତ ହେବି। ପ୍ରଥମ ବିଷୟ, କ୍ରୁଶ ଆମମାନଙ୍କୁ ଦର୍ଶାଏ, କ୍ରୁଶ ଆମମାନଙ୍କୁ ସ୍ମରଣ କରାଏ ଯେ ଆମେ କେତେ ପାପୀ ଥିଲୁ ଆଉ ପାପର ପରିଣାମ କଣ ହେଇଥାନ୍ତା। ପ୍ରଭୁ ଆମମାନଙ୍କର ପାପକୁ ସେ କ୍ରୁଶରେ ବିନାଶ କରି ନୂଆ ଜୀବନ ଦେଇଛନ୍ତି। ପ୍ରଥମ ବିଷୟ, the saving power of the cross. It reminds your iniquities. ଏହା ଆପଣମାନଙ୍କର ଦୋଷ ଦୁର୍ବଳତାକୁ ସ୍ମରଣ କରାଇଦିଏ। ଦ୍ୱିତୀୟ ବିଷୟ, it repairs your ideologies. It repairs your ideologies. ପ୍ରିୟମାନେ, ଯେତେବେଳେ ଆମେ 20 ପଦରୁ ପଢୁ ଆଉ ସେଠାରେ ଲେଖାଯାଏ, ଜ୍ଞାନୀ କାହିଁ, ଶାସ୍ତ୍ରୀ କାହିଁ, ଏହି ଯୁଗର ତାର୍କିକ କାହିଁ? ଈଶ୍ୱର କି ଜଗତର ଜ୍ଞାନକୁ ମୂର୍ଖତା ବୋଲି ପ୍ରକାଶ କରିନାହାନ୍ତି? ପ୍ରିୟମାନେ, ଆଜି ସମସ୍ତେ ବର୍ତ୍ତମାନ ନିଜକୁ ଜ୍ଞାନୀ ଦେଖେଇବା ପାଇଁ ଚାହାନ୍ତି। ଅନ୍ୟମାନଙ୍କୁ ସେମାନେ ଚ୍ୟାଲେଞ୍ଜ କରନ୍ତି, "I am most intellectual than you." ଆଉ ଅନ୍ୟମାନଙ୍କୁ ଆମେ ଅନେକ ସମୟରେ କହୁ, "I am most powerful than you. I am most richest person than you." ତେବେ ଆମେ ସବୁବେଳେ ଟିକେ ଉଚ୍ଚା ରହିବା ପାଇଁ ଚେଷ୍ଟା କରୁ।
ଈଶ୍ୱର ଆମକୁ ଚ୍ୟାଲେଞ୍ଜ କରନ୍ତି ଆଜି ଦିବସରେ, ଏମିତିକା ଲୋକ ଏବେ ବର୍ତ୍ତମାନ କିଏ ଅଛି ଯିଏ କି ଏ କ୍ରୁଶର କଥାକୁ ଚିନ୍ତା କରିବ? କାରଣ ଏ କ୍ରୁଶରେ ଯେତେ ପୃଥିବୀର ଫିଲୋସଫି, ଯେତେ ଜ୍ଞାନୀ, ଯେତେ ବୁଦ୍ଧିମାନ, ସମସ୍ତଙ୍କର ଜ୍ଞାନ ଆବାକ ହେଇଯାଇଛି। ଆଶ୍ଚର୍ଯ୍ୟ କଥା, ଗୋଟେ ଈଶ୍ୱର କେବେ କ୍ରୁଶରେ ମରିପାରନ୍ତି କି? ତେବେ ଏଇଟା ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟ କଥା। ଗୀତ ରଚକ ମଧ୍ୟ କିଛି ଏଇ ପ୍ରକାର କହନ୍ତି, ଇଂରାଜୀ ଗୀତ ଅତି ସୁନ୍ଦର ଲାଗେ ଯଦି ତାର ମର୍ମକୁ ଆମେ ବୁଝିବା। ସେ ଗୀତ ରଚକ କହନ୍ତି, ଇଂରାଜୀ ଗୀତ, "Above all powers, above all thrones", ସବୁ ଶକ୍ତି, ସବୁ ସିଂହାସନ ଉପରେ, above all wonders, ଏ ପୃଥିବୀର ଯେତେ ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ିକ ଅଛି, above all mountain, above all river, ଯେତେ ସବୁ ପୃଥିବୀରେ ସବୁ ଅଛି, ଆଉ ସେ ସବୁକୁ ଚ୍ୟାଲେଞ୍ଜ କରାଯାଉଛି। କଣ ବୋଲି? ଯେ କ୍ରୁସିଫାଇଡ ଯୀଶୁ ଖ୍ରୀଷ୍ଟ, ଯେ କି କ୍ରୁଶାର୍ପିତ, crucified laid behind the stone, ସେ କ୍ରୁଶାର୍ପିତ ଯୀଶୁ ସେ ପଥର ଭିତରେ ରହିଲେ, ଅର୍ଥାତ୍ କବର ଭିତରେ ରହିଲେ। He lived to die. କୌଣସି ପୃଥିବୀର ଈଶ୍ୱର, କୌଣସି ମନୁଷ୍ୟ ଆଜି ପର୍ଯ୍ୟନ୍ତ ମରିବା ପାଇଁ ବଞ୍ଚି ନାହାନ୍ତି। କେବଳ ଯୀଶୁ ଖ୍ରୀଷ୍ଟ ଜଣେ ବ୍ୟକ୍ତି, ଜଣେ ମହାପୁରୁଷ। ଯେଉଁମାନେ ଭାବନ୍ତି ଭାବନ୍ତୁ, କିନ୍ତୁ ଜଣେ ଈଶ୍ୱର ଯିଏକି ପୃଥିବୀରେ ଆସିଲେ, ସିଏ ଆମମାନଙ୍କ ପାଇଁ ମରିବା ପାଇଁ ସେ ପୂର୍ବରୁ ନିର୍ଦ୍ଧାରିତ ହେଇଥିଲେ। ତାଙ୍କର ମରିବାର କଥା ଆମେ ପାଉଛୁ ଯିଶାଇୟ ତାର 53 ପର୍ବ 5 ପଦରେ। ସେ ଆମ୍ଭମାନଙ୍କ ନିମନ୍ତେ କ୍ଷତ ବିକ୍ଷତ ହେଲେ, ଆମମାନଙ୍କର ଅପରାଧ ନିମନ୍ତେ ସେ ଚୂର୍ଣ୍ଣ ହେଲେ, ଆମମାନଙ୍କର ମଙ୍ଗଳଦାୟକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା, ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। It's already prophesied. ଏସବୁ ବିଷୟ ପୂର୍ବରୁ କଳ୍ପିତ ଥିଲା। ତାମାନେ He lived to die. ସେ ମରିବା ପାଇଁ ଏ ଜଗତରେ ବଞ୍ଚୁଥିଲେ। ଆମମାନଙ୍କର ପାପ ନିମନ୍ତେ ମରିବା ପାଇଁ ସେ ଜଗତରେ ବଞ୍ଚୁଥିଲେ। ତାପରେ ଆଉ ସେ ଗୀତ କହେ, "He lived to die, rejected and alone." ଆଉ ରିଜେକ୍ଟେଡ ମଧ୍ୟ ହେଲେ, ତିରସ୍କାର କରାଗଲେ ଜଗତ ଠାରୁ। ଜଗତ ତାଙ୍କୁ ଛେପ ପକାଇଲା, ନିନ୍ଦା କଲା, ଅପମାନ କଲା। ସେ ସବୁ ଏଇ ଜଗତରେ ଥିବା ସମୟ ତାଙ୍କ ପ୍ରତି କଣ ଘଟିବ, ସେ ସବୁ ଜାଣି ଜାଣି ସେ ଅନୁଭବ କରୁଥିଲେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ପରେ କଣ କହୁଛି? "Like a rose trampled on the ground." ଗୋଟେ ଗୋଲାପ ଫୁଲ ସଦୃଶ୍ୟ ସେ ମାଟି ତଳେ ଦଳାଗଲେ। Like a rose trampled on the ground. ତାପରେ ଆଉ ଗୋଟେ ଶବ୍ଦ ଅଛି, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜୀବିତ ଅଛନ୍ତି। ତାହା ହିଁ ଆଶ୍ଚର୍ଯ୍ୟ। ପ୍ରିୟମାନେ, ଆମର ପ୍ରଭୁ ଏପରି ଈଶ୍ୱର ଯେ ସବୁ ବିଷୟ ପୂର୍ବରୁ ନିର୍ଦ୍ଧାରିତ ହେଇଥିଲା, ଆଉ ବର୍ତ୍ତମାନ ସେ ବଞ୍ଚି ଜୀବିତ ଈଶ୍ୱର ଭାବେ ଅଛନ୍ତି। କାରଣ ସେ ଜଗତରେ ବଞ୍ଚୁଥିଲେ ମରିବା ପାଇଁ, ଜଗତର ପରିତ୍ରାଣ କରିବା ପାଇଁ, ଆଉ ସେ କାର୍ଯ୍ୟ କ୍ରୁଶରେ ଦେଲେ। ଆଉ ସେଇ କଥା ସମସ୍ତଙ୍କ ପାଇଁ ଇତସ୍ତତ ଆଣିଦେଉଛି। ଆଉ ସେଥିପାଇଁ ଯେତେବେଳେ ଆମେ ଏ ପ୍ରଥମ କରିନ୍ଥୀୟ 1 ପର୍ବ 22 ପଦ ଦେଖୁଛୁ, ଆଜିର ଜ୍ଞାନୀ ଲୋକମାନଙ୍କର ଭିତରେ ଦୁଇଟି ଗୋଷ୍ଠୀ ଅଛନ୍ତି। ପ୍ରଥମ ଗୋଷ୍ଠୀ କୁହାହଉଛି, କାରଣ ଯିହୁଦୀ ମାନେ ଚିହ୍ନ ଲୋଡ଼ନ୍ତି ଆଉ ଗ୍ରୀକ ମାନେ ଜ୍ଞାନ ଅନ୍ୱେଷଣ କରନ୍ତି। ଯିହୁଦୀ ମାନେ ଚିହ୍ନ ଲୋଡ଼ନ୍ତି ଓ ଗ୍ରୀକ ମାନେ ଜ୍ଞାନ ଅନ୍ୱେଷଣ କରନ୍ତି। ଦୁଇଟି ଗୋଷ୍ଠୀର ଲୋକ ଅଛନ୍ତି। କେଉଁମାନେ ଚିହ୍ନ ଅନ୍ୱେଷଣ କରିବା ଲୋକ, ଯେଉଁମାନେ ବେଶୀ ଆଧ୍ୟାତ୍ମିକ ଜୀବନ କାଟିବା ପାଇଁ ଚେଷ୍ଟା କରନ୍ତି, ସେମାନେ ଚେଷ୍ଟା କରନ୍ତି କିଛି ଗୋଟେ ସାଇନ୍ ଆମମାନଙ୍କୁ ଦେଖାଯାଉ, କିଛି ଗୋଟେ ଚିହ୍ନ ଆମମାନଙ୍କୁ ଦେଖାଯାଉ। ଆଉ ଯିହୁଦୀ ମାନେ ଚିହ୍ନ ଲୋଡ଼ନ୍ତି। କାରଣ ଯଦି ଆପଣମାନେ ପଢିବେ ମାଥିଉ ତାର 12 ପର୍ବ 38 ପଦରୁ 42 ପଦ ମଧ୍ୟରେ, ମାଥିଉ 12 ପର୍ବ ତାର 38ରୁ 42 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରୁଛୁ, ଫାରୁସି ଆଉ କେତେ ଜଣ ଶାସ୍ତ୍ରୀ ମାନେ ଯୀଶୁଙ୍କୁ ଆସି କହୁଛନ୍ତି, ତୁମେ ଯଦି ସେଇ ମସିହ, ତେବେ ଆମକୁ କିଛି ଗୋଟେ ଚିହ୍ନ ଦିଅ। ତାମାନେ ଯିହୁଦୀ ମାନେ ସବୁବେଳେ କିଛି ଗୋଟେ ଚିହ୍ନ, ଯେତେବେଳେ ମସିହ ଜନ୍ମ ହେବେ ସେ ଚିହ୍ନ ଗୁଡାକ ଲେଖା ହେଇଥିଲା। ଯୀଶୁ ଖ୍ରୀଷ୍ଟ ଗୁହାଳରେ ବା ବେଥଲିମରେ ଜନ୍ମ ହେବେ, ଯୀଶୁ ଖ୍ରୀଷ୍ଟ ନାଜରିତୀୟ ବୋଲି ପ୍ରକାଶିତ ହେବେ, ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଆଉ ତାଙ୍କର ସେବା କାର୍ଯ୍ୟ ପୂର୍ବରୁ ବାପ୍ତିଜକ ଯୋହନ ତାଙ୍କର ପଥ ପ୍ରଦର୍ଶକ ସଦୃଶ୍ୟ ରହିବେ। ଅନେକ କଥା ଲେଖା ହେଇଥିଲା ସେ ସବୁ ଚିହ୍ନ ଗୁଡାକ ମସିହଙ୍କୁ ଚିହ୍ନିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କହିବା, ଫାରୁସି ଆଉ ସାଦୁକୀ ମାନେ ସେଇ ମାଥିଉ ତାର 12 ପର୍ବରେ ଯୀଶୁଙ୍କୁ ଯେତେବେଳେ ପ୍ରଶ୍ନ କରନ୍ତି, ତୁମେ ଯଦି ମସିହ, ତୁମେ ଚିହ୍ନ ଦେଖାଅ, ଚିହ୍ନ କୁହ କଣ? ତେବେ ଯୀଶୁ ଖ୍ରୀଷ୍ଟ କହିଲେ, ଗୋଟେ ଚିହ୍ନ ଯାହାକି ପୂର୍ବରୁ ଦିଆଯାଇଛି, ସେ ଚିହ୍ନ ହଉଛି ଯୂନସଙ୍କର ଛଡା ଆଉ କୌଣସି ଚିହ୍ନ ସେ ମସିହଙ୍କୁ ଚିହ୍ନିବା ପାଇଁ ସାହାଯ୍ୟ କରିବ ନାହିଁ। କଣ ଯୂନସ କଣ କହିଥିଲେ? ଯୂନସ 3 ଦିନ 3 ରାତି ମତ୍ସ୍ୟର ଉଦର ମଧ୍ୟରେ ଥିଲେ। ଆଉ ମନୁଷ୍ୟ ପୁତ୍ର ମଧ୍ୟ 3 ଦିନ 3 ରାତି ସେ ସାଧାରଣତଃ କୋଉଠି ରହିବେ? ସମାଧିରେ ରହିବେ। ତାହା ହିଁ ଚିହ୍ନ, ସେ ହେଉଛନ୍ତି ମସିହ ଆଉ ସେ ରକ୍ଷାକର୍ତ୍ତା, ପରିତ୍ରାଣକର୍ତ୍ତା। ତେଣୁ ଏଇ ଯିହୁଦୀ ମାନଙ୍କ ପାଇଁ ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ଯେ ଜଣେ ବ୍ୟକ୍ତି ଯିଏକି ଚିହ୍ନ ସଦୃଶ୍ୟ ଆସିଥିଲେ ଆଉ ଚିହ୍ନ ମଧ୍ୟ ଦେଖେଇଛନ୍ତି, ଏମାନଙ୍କ ପାଇଁ ମଧ୍ୟ ସମସ୍ତଙ୍କୁ ସେ ଆଶ୍ଚର୍ଯ୍ୟ କରନ୍ତି। ତାପରେ ଆଉ ଲେଖା ଅଛି 22 ପଦର ଦ୍ୱିତୀୟ, ଗ୍ରୀକ ମାନେ ଜ୍ଞାନ ଅନ୍ୱେଷଣ କରନ୍ତି। ଆଉ ଗ୍ରୀକ ଜାତିର ଲୋକ, ଯେତେବେଳେ ଯୀଶୁଙ୍କର ସମୟ କଥା ଆମେ ଚିନ୍ତା କରିବା, ଆଉ ଇତିହାସ ମଧ୍ୟ, ଆଦ୍ୟ ମଣ୍ଡଳୀ ମଧ୍ୟ ସାକ୍ଷ୍ୟ ଦିଏ ଯେ ଗ୍ରୀକ ମାନେ most intellectual people in those days. ସେଥିପାଇଁ ଯେତେ ସବୁ ଫିଲୋସଫି ଗୁଡାକ ବାହାରିଛି, ଦର୍ଶନ ଶାସ୍ତ୍ର ଗୁଡାକ ସବୁ ଗ୍ରୀକ ମାନଙ୍କ ଦ୍ୱାରା। ପ୍ଲାଟୋଙ୍କର କଥା କହିବା, ପ୍ଲେଟୋଙ୍କର କଥା, ଆରିଷ୍ଟଟଲ କଥା କହିବା, ସକ୍ରେଟିସଙ୍କର କଥା କହିବା, ଯେତେ ସବୁ ବଡ ବଡ ଜ୍ଞାନୀ ମାନେ ସେ ସମୟରେ ଥିଲେ, ଦାର୍ଶନିକ ମାନେ, ସମସ୍ତେ ପ୍ରାୟ ଗ୍ରୀକ ଲୋକ ଥିଲେ। ଆଉ ସେମାନେ ଈଶ୍ୱରଙ୍କୁ ଜ୍ଞାନ ମାଧ୍ୟମରେ ଖୋଜୁଥିଲେ ଆଉ ଈଶ୍ୱରଙ୍କୁ କେବଳ ଜ୍ଞାନ ମାଧ୍ୟମରେ ପାଇହେବ ବୋଲି ସେମାନେ ଚିନ୍ତା କରୁଥିଲେ। ଆଉ ସେଇ ଜ୍ଞାନ ଯୀଶୁ ଖ୍ରୀଷ୍ଟ, ତାହା ସେମାନେ ହୃଦବୋଧ କରିବା ପାଇଁ ଏଇ ବିଷୟକୁ ମନୋନୀତ କରାଗଲା। ପ୍ରିୟମାନେ, ଯିହୁଦୀ ମାନଙ୍କୁ ଆଉ ଗ୍ରୀକ ମାନଙ୍କୁ, ସାରା ପୃଥିବୀକୁ ଗୋଟେ ସ୍ତବ୍ଧ କରିଦିଏ। ଯେତେବେଳେ ଆମେ ପଢିବୁ ବାଇବଲ ଅନୁସାରେ ମଧ୍ୟ, ଦ୍ୱିତୀୟ ବିବରଣୀ ତାର 21 ପର୍ବ ତାର 23 ପଦରେ ଆମେ ଦେଖୁଛୁ। ଦ୍ୱିତୀୟ ବିବରଣୀ 21 ପର୍ବ 23 ପଦରେ ଯିହୁଦୀ ମାନଙ୍କ ଗୋଟେ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ କଣ? ସେଠାରେ ଲେଖାଯାଏ, ଯେ ବୃକ୍ଷରେ ଟଙ୍ଗା ହୁଏ ସେ ଅଭିଶପ୍ତ ବୋଲି। ତା ମାନେ ଯେ କ୍ରୁଶରେ ଟଙ୍ଗା ଯିବ, କ୍ରୁଶରେ ହତ କରାଯିବ, ସେ ଅଭିଶପ୍ତ ସେମାନଙ୍କ ପାଇଁ। ହେଲେ ସମସ୍ତେ ବର୍ତ୍ତମାନ ଚିନ୍ତାରେ ବ୍ୟସ୍ତ। ମସିହଙ୍କର ସବୁ ଗୁଣ ସେଠି ଅଛି, କିନ୍ତୁ ବାଇବଲରେ ଲେଖା ହଉଛି କଣ ଯେ କ୍ରୁଶରେ ଯଦି ବା ବୃକ୍ଷରେ ଯଦି ଟଙ୍ଗା ଯାଉଛି ସେ ଅଭିଶପ୍ତ, ତେବେ ଯୀଶୁ କିପରି ଈଶ୍ୱର ହେଇପାରନ୍ତି? ଏହା ହିଁ ଚିନ୍ତା। ତମେ ତାମାନେ ଜଗତର ଯେତେ ସବୁ ଚିନ୍ତା କରୁଥିଲେ, ସେ ଚିନ୍ତାରୁ ବାହାରେ ପ୍ରଭୁ କାମ କରି ଆମମାନଙ୍କୁ ଜଣାଇବା ପାଇଁ ଚାହାନ୍ତି, ତୁମର ଯେତେ ଆଇଡିଓଲୋଜି ଗୁଡାକ ଅଛି, ଯେତେ ଚିନ୍ତାଧାରା, ଯେତେ ଦର୍ଶନ ଶାସ୍ତ୍ର ଅଛି, ସବୁ ଭଣ୍ଡୁର ଈଶ୍ୱରଙ୍କ ସମ୍ମୁଖରେ, କ୍ରୁଶର ସମ୍ମୁଖରେ। କାରଣ ଆମେ ଲକ୍ଷ୍ୟ କରୁଛୁ a righteous man, a innocent man, ଜଣେ ଧାର୍ମିକ ମନୁଷ୍ୟ, ଜଣେ ନିରପରାଧୀ ମନୁଷ୍ୟ, ସେ କ୍ରୁଶରେ ହତ ହଉଛନ୍ତି ଆଉ ଜଗତର ପରିତ୍ରାଣ ସାଧନ କରୁଛନ୍ତି। ଆଉ 23 ପଦରେ କୁହାଯାଉଛି, ଲେଖାଯାଏ, କିନ୍ତୁ ଆମ୍ଭେମାନେ କ୍ରୁଶରେ ହତ ଖ୍ରୀଷ୍ଟଙ୍କୁ ପ୍ରଚାର କରୁ, ସେ ଯିହୁଦୀମାନଙ୍କ ନିମନ୍ତେ ବିଘ୍ନତା ଓ ବିଜାତିମାନଙ୍କ ନିମନ୍ତେ ମୂର୍ଖତା। ତେବେ ମୁଁ କହିଲି ଯିହୁଦୀମାନଙ୍କ ନିମନ୍ତେ ବିଘ୍ନତା, କାରଣ କଣ ବିଘ୍ନତା? କାରଣ ସେ କ୍ରୁଶରେ ଟଙ୍ଗା ଯାଇଛନ୍ତି, ବୃକ୍ଷରେ ଟଙ୍ଗା ଯାଇଛନ୍ତି। ତେବେ ସେମାନେ ବୁଝିବା ପାଇଁ ପାରୁନାହାନ୍ତି, ଅବୁଝନୀୟ ଯୀଶୁ ହଉଛନ୍ତି। ବିଜାତି ମାନଙ୍କ ନିମନ୍ତେ ମୂର୍ଖତା। ଗୋଟେ ଭଲ ବ୍ୟକ୍ତି କେମିତି ଈଶ୍ୱର ହବ ଯେତେବେଳେ କ୍ରୁଶରେ ମରିଯାଉଛି? ଈଶ୍ୱର ହେଇ ନପାରେ, କାରଣ ତାଙ୍କର ଶକ୍ତି ନାହିଁ। ତେବେ ଏଇ ଜଗତ ପାଇଁ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ତେବେ ଏଇ ପ୍ରଶ୍ନ ଦେଇ ଆମମାନଙ୍କର ଆଇଡିଓଲୋଜିକୁ, ଯୋଉ ଚିନ୍ତାଧାରା, ଆମେ ବେଶୀ ଜ୍ଞାନୀ ବୋଲି ଯେତେବେଳେ ଦେଖାଉଛୁ, ଏଇ ଛୋଟ ବିଷୟ ଦେଇ, ମୁଁ ଯେମିତି କହିଲି, କରୋନା ଦେଇ ଗୋଟେ ଟେଷ୍ଟ ହେଇଗଲା, ଆମେ କେତେ ଜ୍ଞାନୀ ଆମେ ଜାଣିପାରୁଛୁ ଆଜି। ତେବେ ଈଶ୍ୱରଙ୍କୁ ଆମେ ଚ୍ୟାଲେଞ୍ଜ କରିବା ପାଇଁ ନାହିଁ। ଆଉ ସେଥିପାଇଁ ଏଇ cross, it repairs our ideologies, ବା ଏହା ଆମମାନଙ୍କର ବା ଆପଣମାନଙ୍କର ସମସ୍ତଙ୍କର ବିଚାରଧାରାକୁ ମରାମତି କରେ, ବିଚାର କରିବା ଶକ୍ତିକୁ ମରାମତି କରେ। ଆଉ ତୃତୀୟ ବିଷୟ, ଶେଷ ବିଷୟ, what cross can do ବା the saving power of cross. ତୃତୀୟ ବିଷୟ, it restores your intimacy. It restores your intimacy. ଅର୍ଥାତ୍ ଏହା ଆପଣମାନଙ୍କର ଆଉ ମୋର ଘନିଷ୍ଠତା ବା ଉତ୍ତମ ସମ୍ପର୍କକୁ ପୁନରୁଦ୍ଧାର କରେ, ଈଶ୍ୱରଙ୍କର ସହିତ ସମ୍ପର୍କକୁ ପୁନରୁଦ୍ଧାର କରେ। ମୁଁ ଅନେକ ସମୟରେ କହେ, କ୍ରୁଶ ହେଉଛି ଗୋଟେ ମିଶାଣ ଚିହ୍ନ। It's an symbol of adding.
ଆଉ ଏଇଟା ଏଡିସନ କାହାକୁ କରାହଉଛି? ମନୁଷ୍ୟ ସହିତ ଈଶ୍ୱରଙ୍କୁ। ଆଉ ସେ ଏଡିସନ କିଏ କଲେ? ଯୀଶୁ ଖ୍ରୀଷ୍ଟ ନିଜେ ପ୍ରକାଶ କଲେ। ସେ ଏଡିସନ କଲେ, ଏଡ୍ କଲେ ଆମମାନଙ୍କୁ। ପୂର୍ବରୁ ଆମେ ମାଇନସ୍ ହେଇଥିଲୁ, ବର୍ତ୍ତମାନ ସେ ଏଡ୍ କରିଛନ୍ତି। ପ୍ରିୟମାନେ, ଯେତେବେଳେ ଆମେ ଦ୍ୱିତୀୟ କରିନ୍ଥୀୟ 5 ପର୍ବ 18 ପଦରୁ 19 ପଦ ମଧ୍ୟରେ ଆମେ ପଢିବୁ, ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 17 ପଦରୁ ଯଦି ପଢି ପଢି ଯିବୁ 21 ପଦ ପର୍ଯ୍ୟନ୍ତ, ଆଉ ମଝିରେ ଆମେ ଦେଖୁଛୁ 18 ପଦରୁ 19 ପଦରେ ଲେଖାଯାଏ, ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱର ଆପଣା ସହିତ ଆମ ପ୍ରତ୍ୟେକଙ୍କୁ ସମ୍ମିଳିତ କଲେ ବୋଲି ଲେଖା ଅଛି। ତେବେ ଆମେ ସମସ୍ତଙ୍କୁ, ପୃଥିବୀକୁ ଈଶ୍ୱରଙ୍କ ସହିତ ଯୀଶୁ ଖ୍ରୀଷ୍ଟ ସେ କ୍ରୁଶରେ ମିଳନ କଲେ। ତେଣୁ ଗୋଟେ ହରିଜେଣ୍ଟାଲ ଆଉ ଭର୍ଟିକାଲର ଚିହ୍ନ ଅଛି, ବା ଉପରରୁ ତଳ ଗୋଟେ ଗଣ୍ଡି ଅଛି ଆଉ ସିଧା ଗୋଟେ ଗଣ୍ଡି ଅଛି। ତା ମାନେ ଏଇ କ୍ରୁଶରେ ମନୁଷ୍ୟ ଈଶ୍ୱରଙ୍କର ସହିତ ଜଡ଼ିତ ହଉଛି। ଉପର ଯାହା ଷ୍ଟ୍ରେଟ୍ ଅଛି ଆଉ ଯାହା ସମାନ୍ତରାଳ ଭାବେ ଅଛି, ଆଉ ଏଇ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ଆମମାନଙ୍କୁ ଦର୍ଶାଏ ଯୋଉ ସମାନ୍ତର, ଅର୍ଥାତ୍ ପ୍ରତିବାସୀ ସହିତ ଆମମାନଙ୍କର ସମ୍ପର୍କକୁ ସମ୍ମିଳିତ କରେ। ଯେତେ ଆମମାନଙ୍କର ମଧ୍ୟରେ ମନମାଳିନ୍ୟ ଥାଏ, ଯେତେ ବିଦ୍ୱେଷ ମନୋଭାବ ଥାଏ, ଯେତେ ହିଂସା କ୍ରୋଧ ଥାଏ, ସବୁ ଛାଡ଼ି ଗୋଟେ ଭ୍ରାତୃପ୍ରେମରେ ବଞ୍ଚିବ। ସେଥିପାଇଁ ଦୁଇଟି ପ୍ରଧାନ ଆଜ୍ଞା ମଧ୍ୟରୁ ଆମମାନଙ୍କୁ ସେଇ କଥା କୁହାଯାଏ। ଈଶ୍ୱରଙ୍କୁ ପ୍ରେମ, ଯୋଉ ପ୍ରେମ ବିଚ୍ଛିନ୍ନ ହେଇଥିଲା ସେ ପ୍ରେମ ଉପରୁ ତଳେ ଆମେ କରୁଛୁ, ବା ତଳରୁ ଆମେ ଉପରକୁ ଈଶ୍ୱରଙ୍କୁ କରୁଛୁ। ଆଉ ସେଇ ପ୍ରେମ ଆଉ ଗୋଟିଏ ଆଜ୍ଞା ଅନୁସାରେ ସମାନ୍ତର, ଅର୍ଥାତ୍ ଭାଇ ଭାଇ ପ୍ରତି ପ୍ରେମ କରୁ, ଭଉଣୀ ଭଉଣୀମାନଙ୍କ ପ୍ରତି ପ୍ରେମ, ଏହିପରି ପ୍ରେମ ଆମେ ପ୍ରକାଶ କରୁ। ତେଣୁ ଏହା ଆମର ସମ୍ପର୍କକୁ ଘନିଷ୍ଠତା ଦିଏ। ତେବେ ଆମେ ଯୀଶୁଙ୍କ ଦେଇ ଈଶ୍ୱରଙ୍କର ସହିତ ସଂଶ୍ଳିଷ୍ଟ ବା ମିଳନ ହୁଏ। ଆଉ ଏଇ ମିଳନ କେବଳ ଗୋଟିଏ ଜାତି ପାଇଁ ନୁହେଁ। ସେଥିପାଇଁ 24ରୁ 25 ପଦ ମଧ୍ୟରେ କୁହାଯାଏ, 24ରୁ 25 ପଦ ମଧ୍ୟରେ କୁହାଯାଉଛି, କିନ୍ତୁ ଯିହୁଦୀ ହେଉ ବା ଗ୍ରୀକ ହେଉ, ଯେଉଁମାନେ ଆହୁତ, ତାମାନେ ଯେକୌଣସି ଗୋଷ୍ଠୀ ହୁଅନ୍ତୁ, ଯିହୁଦୀ ମାନେ ହୁଅନ୍ତୁ, ପ୍ରତିଜ୍ଞାତ ଲୋକ ହୁଅନ୍ତୁ କି ଗ୍ରୀକ ମାନେ ଯେଉଁମାନେ ଜ୍ଞାନକୁ ଧରି ଚାଲୁଛନ୍ତି, ମୂର୍ଖତାର ଜୀବନ କାଟୁଛନ୍ତି, ସେମାନଙ୍କ ପାଇଁ ହଉ, ଯେଉଁମାନେ ଆହୁତ ବା ପ୍ରଭୁଙ୍କ ପାଖରେ ଡକା ଯାଉଛନ୍ତି, ଯେଉଁମାନେ ଡକା ଯାଇଛନ୍ତି, ଆହୁତ ହୋଇଛନ୍ତି, ସେମାନଙ୍କ ନିମନ୍ତେ ଖ୍ରୀଷ୍ଟ ବା ଖ୍ରୀଷ୍ଟଙ୍କର କ୍ରୁଶ ଈଶ୍ୱରଙ୍କର ଶକ୍ତି ଓ ଈଶ୍ୱରଙ୍କର ଜ୍ଞାନ ସ୍ୱରୂପ। ତେବେ ସେ କ୍ରୁଶ ଆମ୍ଭମାନଙ୍କର ନିମନ୍ତେ ଗୋଟେ ଶକ୍ତି ଆଉ ଜ୍ଞାନ, ଈଶ୍ୱରଙ୍କର ଜ୍ଞାନ ସେଠି ପ୍ରକାଶିତ ହୋଇଛି। 25 ପଦରେ ମଧ୍ୟ କୁହାଯାଉଛି, ଯେଣୁ ଈଶ୍ୱରଙ୍କର ମୂର୍ଖ ବିଷୟ ମନୁଷ୍ୟର ଜ୍ଞାନ ଅପେକ୍ଷା ଅଧିକ ଜ୍ଞାନପୂର୍ଣ୍ଣ। ତାମାନେ ଈଶ୍ୱର ଯୋଉଟା ବେକାର ବୋଲି ଭାବୁଛୁ, ଆମେ ଭାବୁଛୁ ଭୟଙ୍କର ଜ୍ଞାନର କଥା। ଆମର ଜ୍ଞାନ ଟାଇମ ଟୁ ଟାଇମ ଚେଞ୍ଜ ହୁଏ। କେମିତି? ଦିନ ଥିଲା ଯେତେବେଳେ ରୋମାନ ଏମ୍ପାୟାର ଚାଲିଥିଲା, ଆଉ ସେତେବେଳେ ସମସ୍ତେ ଜ୍ଞାନୀ ବୁଦ୍ଧିମାନ ମାନେ କହୁଥିଲେ ଯେ ପୃଥିବୀ ଚତୁର୍ଦିଗରେ କଣ ବୁଲୁଛି? ସୂର୍ଯ୍ୟ ବୁଲୁଛି, ନାଇଁ ଘୁରୁଛି। ଆଉ ଆଜି ପର୍ଯ୍ୟନ୍ତ ମୁଁ କହୁଥିଲି ଥରେ, ଆଜି ପର୍ଯ୍ୟନ୍ତ ସେ ସେଣ୍ଟେନ୍ସ ଗୋଟେ ରହିଛି, "Sun rises in the east", ମାନେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛି, କିନ୍ତୁ ସୂର୍ଯ୍ୟ ଯୋଉ ଜାଗାରେ ଅଛି ସେଇ ଜାଗାରେ ଅଛି। ତେବେ ସେଣ୍ଟେନ୍ସ ଆମେ ଠିକ କରିନୁ ତାମାନେ। କିନ୍ତୁ ଯୁଗ ଯୁଗ ଧରି ଜ୍ଞାନୀମାନେ ଯେତେବେଳେ ନିଜକୁ ମହାନ ବୋଲି ଅନେକଙ୍କୁ ଦଣ୍ଡ ମଧ୍ୟ ଦେଇଛନ୍ତି। କେଜାଣି ଆପଣମାନେ ଶୁଣିଥିବେ ଗାଲିଲିଓଙ୍କର କଥା। ତାଙ୍କର ସେ ଦୂରବୀକ୍ଷଣ ଯନ୍ତ୍ର ଦ୍ୱାରା ସେ ଅନୁଧ୍ୟାନ କଲେ ଆଉ ଏଡ଼େ ବଡ଼ ସୋସାଇଟିକୁ ଚ୍ୟାଲେଞ୍ଜ କଲେ, ଜ୍ଞାନୀମାନଙ୍କର ଗୋଷ୍ଠୀକୁ ସେ ଚ୍ୟାଲେଞ୍ଜ କରି କହିଲେ, ନା ନା, ସୂର୍ଯ୍ୟ ପୃଥିବୀର ଚାରିପଟେ ବୁଲୁନାହିଁ, କିନ୍ତୁ ପୃଥିବୀ ସୂର୍ଯ୍ୟର ଚାରିପଟେ ବୁଲୁଛି। ସାଙ୍ଗେ ସାଙ୍ଗେ ତାଙ୍କୁ ବନ୍ଦୀ କରାଗଲା ଆଉ ତାଙ୍କୁ ହତ୍ୟା କରାଗଲା। ତାମାନେ ନିଜେ ଜ୍ଞାନୀ ବୋଲି ଦେଖାଇବା ପାଇଁ ତାଙ୍କର ଜ୍ଞାନକୁ ହେୟ ଜ୍ଞାନ କରାଗଲା, ଏ ବିଦ୍ରୋହ କରୁଛି ବୋଲି ତାଙ୍କୁ ହତ୍ୟା କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ରିଏଲାଇଜ କଲୁ ଯେ ନାଇଁ, ପ୍ରକୃତରେ ସତ କଥା, ସୂର୍ଯ୍ୟ ସ୍ଥିର, ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି। ତାମାନେ ମନୁଷ୍ୟର ଜ୍ଞାନ ପରିବର୍ତ୍ତିତ ହଉଥିବ। ତେବେ ନଅଟି ଗ୍ରହ କଥା କହୁଛନ୍ତି, ଆଉ ଥରେ 10ଟି ଗ୍ରହ, ଅନେକ ଡେଭଲପମେଣ୍ଟ ଚାଲିଛି, ମନୁଷ୍ୟର ଜ୍ଞାନ ବଢୁଥିବ, କିନ୍ତୁ ଈଶ୍ୱରଙ୍କ ଜ୍ଞାନ ପୂର୍ବରୁ ଅଛି। ଆମେ ଚ୍ୟାଲେଞ୍ଜ କରିବା ଉଚିତ ନୁହେଁ। ତେଣୁ ଏଠି ଯେତେବେଳେ କୁହାଯାଉଛି ଯେ ଆମେ ସମସ୍ତେ ଆହୁତ। ଆଉ ଲେଖାଯାଏ, ଈଶ୍ୱରଙ୍କର ମୂର୍ଖ ବିଷୟ ମନୁଷ୍ୟର ଜ୍ଞାନ ଅପେକ୍ଷା ଅଧିକ ଜ୍ଞାନପୂର୍ଣ୍ଣ, ଆଉ ଈଶ୍ୱରଙ୍କର ଦୁର୍ବଳ ବିଷୟ ମନୁଷ୍ୟର ବଳ ଅପେକ୍ଷା ଅଧିକ ବଳବାନ। ତାମାନେ ଈଶ୍ୱରଙ୍କର ଦୁର୍ବଳ ବିଷୟ କଣ? ଆମେ ଯେତେବେଳେ ଭାବୁଛୁ ଯୀଶୁଙ୍କର ଯେତେ ଶିଷ୍ୟ ଗୁଡାକ ଥିଲେ ସବୁ ଦୁର୍ବଳ ମାନେ, କେମିତି ବାକ୍ୟରେ ଦୁର୍ବଳ, ଜ୍ଞାନରେ ଦୁର୍ବଳ, ଜୀବନରେ ଦୁର୍ବଳ। ତେବେ ଆଜିର ଯୋଉ ପ୍ରଥମ ପାଠ ଆମେ ମାନେ ପଢିଲୁ, ଆଉ ସିମନଙ୍କର କଥା, ପିତର ଗୋଟେ ମାଛୁଆ ଲୋକ, ଆଉ ସେ ମାଛୁଆ ଲୋକ ମଧ୍ୟ ଯୀଶୁଙ୍କ ଆଗରେ ହାରି ଯାଉଛନ୍ତି। ମାଛ ଜାଲ ସେ ଛାଟିଲା ପରେ ଦିନ ସାରା ରାତି ସାରା ପରିଶ୍ରମ କରୁଛନ୍ତି, କିଛି ମାଛ ଏକ୍ସପର୍ଟ ଲୋକ। କିନ୍ତୁ ଯୀଶୁ ସେଠାରେ ଆସି ତାଙ୍କୁ କହୁଛନ୍ତି, ଏ ମାଛୁଆ ଲୋକକୁ ମଧ୍ୟ ପାଠ ପଢାଇ କହିଲା ଭଳିଆ ତାକୁ ଶିଷ୍ୟ କରୁଛନ୍ତି। ଦୁର୍ବଳ ବିଷୟକୁ ସେ ଡାକୁଛନ୍ତି। ଆଉ ସେହିପରି ମଧ୍ୟ ପ୍ରଭୁ ଅନେକ ଦୁର୍ବଳ ଲୋକମାନଙ୍କୁ, ମେଣ୍ଢା ପାଳକ, ମେଷ ପାଳକ ଦାଉଦଙ୍କୁ ସେ ଡାକୁଛନ୍ତି। କେବଳ ସେତିକି ନୁହେଁ, ସେ ଅନେକଙ୍କୁ ଏପରି ତଳ ସ୍ତରରୁ ଡାକି ଉଚ୍ଚୀକୃତ କରିଛନ୍ତି, ଦୁର୍ବଳ ଲୋକମାନଙ୍କୁ କାଢି ନେଇ। ସବୁଠାରୁ ଆମେ କହିବା ଜୋସେଫ। ଜୋସେଫ ଜାକୁବଙ୍କର ଯେତେ ପୁତ୍ର ଥିଲେ, 12 ପୁତ୍ର ମଧ୍ୟରୁ ଜୋସେଫକୁ ସମସ୍ତେ ଘୃଣା କରୁଥିଲେ। ନୀଚ ସ୍ତରରୁ ନେଇ ମିଶରର ପ୍ରଧାନମନ୍ତ୍ରୀ କଲେ। ତାମାନେ ପ୍ରଭୁ ଦୁର୍ବଳ ବିଷୟକୁ ମନୋନୀତ କରନ୍ତି ତାଙ୍କର ବଳ କେତେ ଦେଖେଇବା ପାଇଁ। ପ୍ରିୟମାନେ, ଆମେ ମନେ ରଖୁ, ସେ କ୍ରୁଶ ଆମ ସମସ୍ତଙ୍କର ଦୁର୍ବଳତାର କାରଣ। କାରଣ ଆମେ ସେ କ୍ରୁଶ ତଳେ ନିଜକୁ ଦୁର୍ବଳ କଲେ ପ୍ରଭୁ ଆମମାନଙ୍କୁ ଶକ୍ତିଯୁକ୍ତ କରିବେ, ଆଉ ସେ ଆମମାନଙ୍କର ପାପକୁ ବିନାଶ କରିବେ, ଆଉ ଆମ୍ଭମାନଙ୍କୁ ତାଙ୍କର ଶକ୍ତି ପ୍ରଦାନ କରିବେ। ତାହା ଦେଇ ଆମେ କ୍ରୁଶର ଶକ୍ତି ଅନୁଭବ କରି ପରିତ୍ରାଣର ପଥରେ ଅଗ୍ରସର ହେଇପାରିବୁ। ତେଣୁ ପ୍ରଭୁ ଏହା ହେବା ପାଇଁ ଆମ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆମେ କଲ୍ୟାଣ ବାକ୍ୟ ଗ୍ରହଣ କରିବା। ସମସ୍ତ ବୋଧର ଗମ୍ୟ ଯେ ଈଶ୍ୱରଙ୍କର ଅସହାୟ ଶାନ୍ତି ତାହା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମମାନଙ୍କର ହୃଦୟ ଓ ମନକୁ ସୁରକ୍ଷା କରି ରଖିବ। ଆମେନ୍।